ସମସ୍ତଙ୍କ ପାଇଁ ସମାନ କୁହାଯାଉଥିବା ବେଳେ କିଛି କିଛି ସ୍ଥାନରେ ଭିନ୍ନ କାହିଁକି? ଥାନା ଫାଣ୍ଡି ମାନଙ୍କରେ ସଂସ୍କାର ଆଣିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ପୂର୍ବରୁ ଚାଲିଥିବା ଆମ ପୋଲିସ ଏବଂ ମହିଳା ଶିଶୁ ସୁରକ୍ଷା ଡେସ୍କକୁ ଆଉ ପାଦେ ଆଗକୁ ନେବା ପାଇଁ ଏଥିରେ ନୂଆ କରି ସନ୍ନିବେଶିତ ହୋଇଛି 5T ସହିତ ମୋ ସରକାର, ଯେଉଁଥିରେ ପୋଲିସ ଚୌକି ମାନଙ୍କୁ ଆସୁଥିବା ଜନସାଧାରଣଙ୍କୁ ମିଷ୍ଟ ବଚନରେ ସେମାନଙ୍କର ଅଭିଯୋଗ ଶୁଣି ସେମାନଙ୍କୁ ତୁରନ୍ତ ଆଇନ ସହାୟତା ପ୍ରଦାନ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ଏହା କେବଳ ସରକାରୀ ଘୋଷଣା, ବାସ୍ତବରେ ପୋଲିସ ଚୌକିରୁ ଜନସାଧାରଣଙ୍କୁ କିଭଳି ମିଳୁଛି ନ୍ୟାୟ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ସ୍ପେଶାଲ ରିପୋର୍ଟ।
ମୋ ଘର ଗଡ଼ହରିଶପୁର, ମୋ ନାଁ ସୁକମଲଗିରି ଜଟଗିରି। ମୁଁ 5 ବର୍ଷ ହେଲା ଆମ୍ବିକି କିଆଦା ଭିତରେ ଘେରି କରୁଛି। 10-12 ଏକର ପାରାଦୀପ ଲୋକଙ୍କର, ଆମ୍ବିକ ଲୋକଙ୍କ ଜାଗା ନେଇ ମୁଁ ଘେରି କରିକି ଆଉଛି। ଏଇ ବର୍ଷ ଫେବୃଆରୀ 5 ତାରିଖ ଦିନ ମୋତେ ହଠାତ୍ ଗୋଟେ ଡାକି ନେଇକରି ପ୍ରଦୀପ ପାତ୍ର, ପବିତ୍ର ସ୍ୱାଇଁ ଏବଂ କିଆଦାରେ କିଛି ଲୋକ, ଆମ୍ବି କିଛି ଲୋକ ମୋତେ ଡାକି ନେଇକରି ଗୋଟେ ମିଛ କେସ୍ରେ ଷଡ଼ଯନ୍ତ୍ର କରି ମୋତେ ଜେଲକୁ ପଠାଇଦେଲେ। ଜେଲରୁ ଆସିଲା ପରେ 22-23 ଦିନ ପରେ ଘେରିକି ଗଲାବେଳକୁ ସେମାନେ ମୋତେ ଘେରିକି ଛାଡ଼ୁନାହାନ୍ତି କି ମୋତେ ଘେରି କରେଇଦେବନି ବୋଲି କହୁଛନ୍ତି ଏବଂ ଘେରି ଯେତିକି ଥିଲେ 10-12 ଲୋକ ନେଇଛନ୍ତି କି ପ୍ରଦୀପ ସ୍ୱାଇଁ, ଏ ପ୍ରଦୀପ ପାତ୍ର, ପବିତ୍ର ସ୍ୱାଇଁ ଘେରିକି ପୁରେଇ ନ ଦେବାରୁ ମୁଁ ଘେରି ଗଲାବେଳକୁ ମୋତେ ଜବର ମାନେ ଦାଦାଗିରି ମାଗୁଛି। ଦାଦା ପଇସା ନିଶା ନିଶା ନହେଲା ଯାଏ ତୁ ଘେରିକି ଯାଇପାରିବୁନି ବିଦା କରିଦେଇ ମୁଁ ଘରୁ ଯେତେକ ଜିନିଷପତ୍ର ଭଲମନ୍ଦ ପବିତ୍ର ସ୍ୱାଇଁ, ପ୍ରଦୀପ ପାତ୍ର ଆକୁ ନେଇକି ସବୁ ଲୁଚେଇକି ବିକୁଛନ୍ତି। ମୁଁ ଗାଡ଼ି ଗୋଟେ ଟାଟା କାର୍ ମୁଁ ଚଢ଼େ, କାର୍ଟା ସେ କାର୍ ବ୍ୟାଟେରୀ ନେଇଯାଇଛି ଜବରଦସ୍ତ ପବିତ୍ର ସ୍ୱାଇଁ ଛଡ଼େଇକି ଏବଂ ଡ୍ରାଇଭର ଆଉ ପୁଅଠୁ ପଇସା ବି 20,000 ନେଇଛନ୍ତି। ତାପରେ ଏବେ ଘେରିକି ଛାଡ଼ୁନାହାନ୍ତି। ଆଉ ଥାନାରେ ମୁଁ ଲିଖିତ ଆକାରରେ ଦେଲା ବେଳକୁ ଥାନା ଅଧିକାରୀ କିଛି ହସ୍ତକ୍ଷେପ ନେଉନାହାନ୍ତି। ତିର୍ତ୍ତୋଲ SDO ପାଖକୁ ବି ମୁଁ ଜଣେଇଛି, କେହି ୟାର ପ୍ରତିକାର କରୁନାହାନ୍ତି। ମୋର ସବୁ ଜିନିଷ ଚୋରି ହେଇଗଲାଣି। ମିନିମମ୍ 50% ଜିନିଷ ନେଇଗଲେଣି ସେ ଦୁଇ ଜଣ ମିଶିକି। ପବିତ୍ର ସ୍ୱାଇଁ, ଏ ଦୁଇ ଜଣ ଆରେଷ୍ଟ ଦରକାର, ଭରଣ ପୋଷଣ ଜିନିଷ ସବୁ ଦରକାର। ମୋର ଘେରୁ ମାଛ ଧରିଛନ୍ତି 10-12 ଲକ୍ଷ ଟଙ୍କାରେ, ସେ ପଇସା ମୋତେ ଦେବା ଦରକାର।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ହର୍ଷପୁର ଗ୍ରାମର ସୁକମଳଗିରି ଆମ୍ବିକି ପଞ୍ଚାୟତରେ 12 ଏକର ଜମି ଲିଜ୍ ସୂତ୍ରରେ ନେଇ ଚିଙ୍ଗୁଡ଼ି ଘେରି କରିଥିଲେ। ଘେରି ନେବା ପରଠାରୁ ଆମ୍ବିକିର କେତେଜଣ ଅସାମାଜିକ ବ୍ୟକ୍ତି ବିଶେଷ ସୁକମଳଙ୍କ ଠାରୁ ଚାନ୍ଦା ବଟି ପ୍ରତ୍ୟେକ ମାସରେ ଜୋର ଜବରଦସ୍ତି ନିଅନ୍ତି। ଅର୍ଥ ଦେଇ ଦେଇ ସର୍ବଶାନ୍ତ ହେବା ପରେ ସୁକମଳ ଆଉ ବଟି ନ ଦେବାରୁ ସୁକମଳଙ୍କ ଉପରେ ନିର୍ଯାତନା ପର୍ବ ଆରମ୍ଭ କଲେ ଅସାମାଜିକ ବ୍ୟକ୍ତି ବିଶେଷ। ଜୋର ଜବରଦସ୍ତି ସୁକମଳଙ୍କ ଘେରିରୁ ପାଣି ପମ୍ପ ଉଠାଇ ନେବା ସହ ସୁକମଳଙ୍କର ଟାଟା ଇଣ୍ଡିଗୋ ଗାଡ଼ି ଚାରି ଚକାକୁ ଲିକ୍ କରିଦେବା ସହିତ ଆବଶ୍ୟକୀୟ କାଗଜପତ୍ର ନେଇଯାଇଛନ୍ତି। ସୁକମଳଙ୍କ ଘେରିରୁ ଜବରଦସ୍ତି 2,73,000 ଟଙ୍କାର ମାଛ ବିକି ଅର୍ଥ ନିଜ ନିଜ ଭିତରେ ବାଣ୍ଟି ନେଇଛନ୍ତି। ଏ ସମ୍ପର୍କରେ ସୁକମଳ ନିକଟସ୍ଥ ଏରସମା ଥାନା ନିରୀକ୍ଷକଙ୍କ ପାଖେ ଗତ 13/4/2020ରେ ଲିଖିତ ଅଭିଯୋଗ, ଏହାପରେ 15/4/2020ରେ ତିର୍ତ୍ତୋଲ ଏସଡିପିଓଙ୍କ ପାଖେ ଲିଖିତ ଅଭିଯୋଗ ପରେ ବି ପୋଲିସ ଶିଥିଳ। ଉକ୍ତ ସମସ୍ତ ବିଷୟରେ ଏରସମା ଥାନା ନିରୀକ୍ଷକଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ସେ କଣ କହୁଛନ୍ତି ଶୁଣନ୍ତୁ।
କଣ ଚୋରି ହେଇଥିଲା? ସୁକୁମାର କିଏ? ତା ଘର କୋଉଠି? କଣ ଜାଣିପାରୁନି। ମିଶି ଦେଇଥିଲା, ଏଫଆଇଆର ଦେଇଥିଲା?
ହଁ ସାର୍।
ଏଫଆଇଆର ହେଇଥିବ। କିଛି ନାହିଁ, ଏଫଆଇଆର ହେଇଛି, ଖୋଜୁଛୁ, କିଛି ମିଳୁନି, ଜଣା ପଡୁନି କିଛି। ଜଣା ପଡୁଛି କଣ? ସେ କହୁଛି କିଏ ନେଇଥିଲା ନା କଣ? କିଏ ନେଇଥିଲା ବୋଲି ଜାଣିଛି ନା ନା ଦେଇଛି? ଆଚ୍ଛା ହଉ, କଣ ଆପଣ କଣ ଦରକାର? ଆଚ୍ଛା ହଉ, କଣ ଆପଣ କଣ ଦରକାର? ଆଚ୍ଛା ହଉ।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।